ଭୁବନେଶ୍ବର ଆସ୍ଥା ସ୍କୁଲ ଅଫ ମ୍ୟାନେଜମେଣ୍ଟ ତରଫରୁ ଆରମ୍ଭ ହୋଇଛି ସଟଲ ସ୍ମାସର୍ସ 2024। ଦୁଇ ଦିନ ଧରି ଅନୁଷ୍ଠାନର କ୍ୟାମ୍ପସ ପରିସରରେ ଅନୁଷ୍ଠିତ ହେବ। ପ୍ରଥମ ଦିନ ବିଭିନ୍ନ ବିଜନେସ୍ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବ୍ୟାଡମିଣ୍ଟନ ପ୍ରତିଯୋଗିତା ହେବାକୁ ଥିବା ବେଳେ ଦ୍ୱିତୀୟ ଦିବସରେ ବିଭିନ୍ନ କର୍ପୋରେଟ୍ କ୍ଷେତ୍ରରୁ 60ରୁ ଉର୍ଦ୍ଧ୍ୱ ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟର ବିଜେତା ଆଦି ଦଳ ପାଇଁ ଆକର୍ଷଣୀୟ ପୁରସ୍କାର ରାଶି ରହିଥିବା ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ପାଖାପାଖି 50ରୁ ଉର୍ଦ୍ଧ୍ୱ ଟିମ୍ ଓଡ଼ିଶା ରାଜ୍ୟର ବିଭିନ୍ନ ବି ସ୍କୁଲ, ବିଭିନ୍ନ ଇନଷ୍ଟିଚ୍ୟୁଟ୍, ବିଭିନ୍ନ ୟୁନିଭର୍ସିଟିର ପିଲାମାନେ ଆସିଛନ୍ତି ଏବଂ ସେମାନେ ଖେଳିବା ପାଇଁ ଯାଉଛନ୍ତି। ଆଜି ଦିନଯାକ ଆମେ 14 ତାରିଖ ବି ସ୍କୁଲ ଲିଗ୍ର ମ୍ୟାଚେସ୍ କରିବୁ। ସେମାନଙ୍କର ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ଆମେ ଆସନ୍ତାକାଲି ରଖିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।